Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ଫାର୍ଷ୍ଟ ଇୟର୍, ମାନେ ଯୁକ୍ତ 2 ପ୍ରଥମ ବର୍ଷର ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ଏବଂ କମର୍ସ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ସାହିତ୍ୟ ଜ୍ୟୋତିର ତୃତୀୟ ଏକକ ବା ଏକାଙ୍କିକାର ପ୍ରଥମ ବିଷୟ, ଯାହାର ନାମ ହେଉଛି ଅତ୍ୟାଚାରିତ। ଆମେ ପୂର୍ବ ଭିଡ଼ିଓରେ କମ୍ପ୍ଲିଟଲି ପଢ଼ି ସାରିଛନ୍ତି, ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର। ବହୁତ ବଢ଼ିଆ ମଜାଦାର ଷ୍ଟୋରିଟିଏ। ବଟ୍ ଏହି କ୍ଲାସେସ୍ରେ ଆମେ ଏହାର ପ୍ରତ୍ୟେକଟି ଅବଜେକ୍ଟିଭ କୋଶ୍ଚିନ୍କୁ କରିବା, ଯାହାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ରେ ଆସିବାକୁ ଯାଉଛି। ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ବହୁତ ଜଲ୍ଦି ହେଉଛି, ବିଲକୁଲ ବି ହାଲକାରେ ନିଅନ୍ତୁନି। ମୁଁ ଆପଣଙ୍କୁ ପୂର୍ବରୁ କହିଛି କାହିଁକି ଏକ୍ଜାମିନେସନ୍ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଏହି ପିଡିଏଫ୍କୁ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଜଣାଇଦେବି ଟେଲିଗ୍ରାମର ଲିଙ୍କ୍ କେଉଁଠୁ ପାଇବେ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏହାକୁ ଜଣାଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଏହାର ପ୍ରତ୍ୟେକଟି ଅବଜେକ୍ଟିଭ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ବିଷୟ ଆପଣଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ଯେହେତୁ ପଡ଼ୁଛି, ତ ଆପଣମାନେ ନିଜକୁ ଏବେଠାରୁ ପ୍ରସ୍ତୁତ କରନ୍ତୁ। ଏହାର ନୋଟ୍ ଗୁଡ଼ିକ ଏବଂ ଏହାର ଅଲଗା ଭିଡ଼ିଓ ଗୁଡ଼ିକ, ଯେତେ ସାରା କୋଶ୍ଚିନ୍ ଅଛି, ମୁଁ ସବୁଗୁଡ଼ା ଭିଡ଼ିଓ ଗୋଟେ ପରେ ଗୋଟେ ଅପଲୋଡ଼ କରିବି, ବଟ୍ ଟିକେ ସମୟ ଲାଗିବ। ସେଇ ଅନୁସାରେ ମୁଁ ରେଗୁଲାରଲି ଯେମିତି ସକାଳେ ଗୋଟେ କ୍ଲାସେସ୍ କରୁଛି 6:30ରେ, ଠିକ୍ ଅଛି, ଏବଂ ସନ୍ଧ୍ୟାରେ 5ଟାରେ ଗୋଟେ କ୍ଲାସେସ୍ କରୁଛି। ଦୁଇଟି ଯାକ କ୍ଲାସ୍ର ଲିଙ୍କ୍ ଯଦି ଆପଣମାନେ ଠିକ୍ ସମୟରେ ପାଉନାହାନ୍ତି, ନୋଟିଫିକେସନ୍ ଯଦି ଠିକ୍ ସମୟରେ ପାଉନାହାନ୍ତି, ତାହେଲେ ମୁଁ ଯେଉଁ ଷ୍ଟେପ୍ କହୁଛି ତାକୁ ଫଲୋ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ 15 ମିନିଟ୍, 5-10 ମିନିଟ୍ ଆପଣମାନଙ୍କୁ ଏକ ନୋଟିଫିକେସନ୍ ପହଞ୍ଚିବ। ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍କୁ ଚାଲନ୍ତୁ। ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ଦନେଇ। ତେବେ ଏଇ ଦନେଇ କିଏ? ତାଙ୍କ ଘରର ଚାକର। ଏ ବ୍ରଜବିହାରୀ ବାବୁ କିଏ? ଏହି ଏକାଙ୍କିକାର ନାୟକ ବା ହିରୋ। ଠିକ୍ ଅଛି। ବ୍ରଜବିହାରୀ ବାବୁଙ୍କୁ ବା ବ୍ରଜ ବାବୁଙ୍କୁ ତେଢ଼ି କରିକି ଦନେଇ କଥାବାର୍ତ୍ତା କରୁଥିଲା। ଦନେଇର ଅନ୍ୟ ନାମ ହେଉଛି ଜନାର୍ଦ୍ଦନ। ଠିକ୍ ଅଛି। ଯଦି ଆପଣଙ୍କୁ କୋଶ୍ଚିନ୍ ବୁଝା ପଡ଼ୁନାହିଁ, ତାହେଲେ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ସିଓର ହେଇକି କହୁଛି, ଆପଣଙ୍କୁ ଗୋଟେ ବି କୋଶ୍ଚିନ୍ ରଙ୍ଗ ହେବନି। ଆପଣଙ୍କୁ ନା 1 ମାର୍କିଆ କୋଶ୍ଚିନ୍ ଦେଖିବାକୁ ପଡ଼ିବ, ନା 2 ମାର୍କ 3 ମାର୍କ କୋଶ୍ଚିନ୍ ଦେଖିବାକୁ ପଡ଼ିବ, ନା ଲଙ୍ଗ କୋଶ୍ଚିନ୍ରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ। ସବୁ କିଛି ଆରାମସେ ଲେଖିପାରିବେ। ବଟ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ କାହିଁକି ଆପଣମାନେ ଦେଖିବା ଉଚିତ, ଏହାର ଯେଉଁ କବି ପରିଚୟଟା ବହୁତ ସୁନ୍ଦର ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। କେମିତି କୌଣସି ବି କୋଶ୍ଚିନ୍ର ଲଙ୍ଗ ଯେଉଁ କବି ପରିଚୟଟା ଆପଣମାନେ ଲେଖିପାରିବେ, ସେଇଟା ମଧ୍ୟ ଜଣେଇବି। ଠିକ୍ ଅଛି। ତ ଚାଲନ୍ତୁ, ଏଠି କୋଶ୍ଚିନ୍ କ'ଣ ହେଲା ନା ଦନେଇ ତେଢ଼ି କରିକି କଥା କହୁଥିଲା। ପରବର୍ତ୍ତୀ କୋଶ୍ଚିନ୍, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ନା 10 ଘଣ୍ଟା। ଚାକର ସଂଘରେ ଏକଥା କୁହାଯାଇଛି କି 10 ଘଣ୍ଟାରୁ ଅଧିକ ସମୟ ସେମାନେ କାମ କରିବେ ନାହିଁ। ପରବର୍ତ୍ତୀ କୋଶ୍ଚିନ୍, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 2 ମାସ ପରେ। ଆକ୍ଚୁଆଲି ସେ 7 ଦିନ ପାଇଁ ଯାଇଥିଲେ ଟୁର୍ରେ, କିନ୍ତୁ ଯାଜପୁରରେ ବନ୍ୟା ଏବଂ ପରିସ୍ଥିତି ଅସମ୍ଭାଳ ହୋଇଥିଲା, ଯାହାଫଳରେ ସେ ସେଠୁ ରିଟର୍ଣ୍ଣ କରିପାରିନଥିଲେ ଏବଂ 2 ମାସ ତାଙ୍କୁ ରହିବାକୁ ପଡ଼ିଥିଲା। ଠିକ୍ ଅଛି। ଯେଉଁଥି କାରଣ ପାଇଁ ତାଙ୍କ ଘରେ ତାଙ୍କ ସାନ ପୁଅ, ବଡ଼ ଭାଇ, ସରି, ବଡ଼ ପୁଅ, ସାନ ଭାଇ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଚାକର ଚାକରାଣୀ ସମସ୍ତେ ତାଙ୍କୁ ବେଖାତିର କରିଥିଲେ, ତାଙ୍କ ପ୍ରତି ଅତ୍ୟାଚାର କରିଥିଲେ। ଠିକ୍ ଅଛି। କେତେ ମାସ ପରେ ଘରକୁ ଫେରିଥିଲେ? 2 ମାସ ପରେ। ମୁଁ ପ୍ରତ୍ୟେକଟି କୋଶ୍ଚିନ୍ ଆଉ କିଛି କୋଶ୍ଚିନ୍ ଆଡ଼୍ କରିକି ଆପଣଙ୍କୁ ବୁଝାଉଛି, ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ନା ଜଣେ ଅଭଦ୍ର ଭଳି ବ୍ୟବହାର କରୁଛି ବା ଅଭଦ୍ର ହୋଇଯାଇଛି ବୋଲି ବ୍ରଜବିହାରୀ ବାବୁ କହିଲେ। କାହାଙ୍କୁ? ନା ତାଙ୍କ ସାନ ଭାଇ ରାଜେନ୍ଦ୍ରଙ୍କୁ କହିଲେ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ। ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଅଛନ୍ତି? ଏ କଥା ବ୍ରଜବିହାରୀ ବାବୁ କହିଅଛନ୍ତି। ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏକଥା ବ୍ରଜବିହାରୀ ବାବୁ କହିଛନ୍ତି। ଚ, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ରାଜେନ୍ଦ୍ର କିଏ? ନା ତାଙ୍କର ସାନ ଭାଇ। ଦେଖନ୍ତୁ, ମୁଁ ପୂର୍ବ କୋଶ୍ଚିନ୍ରେ ମଧ୍ୟ ଆଲୋଚନା କରିଛି, ରାଜେନ୍ଦ୍ର ହେଉଛନ୍ତି ବ୍ରଜବିହାରୀ ବାବୁଙ୍କ ସାନ ଭାଇ। ଠିକ୍ ଅଛି। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ନା ହଣ୍ଟରବାଲି। କ'ଣ? ହଣ୍ଟରବାଲି। ଠିକ୍ ସେ ମନେ ରଖିବେ, ହଣ୍ଟରବାଲି ହିଁ ଫିଲ୍ମ ଦେଖିବାକୁ ଯାଇଥିଲେ ତାଙ୍କର ରାଜେନ୍ଦ୍ର ବାବୁଙ୍କ ସାନ ଭାଇ, ସରି, ବ୍ରଜବିହାରୀ ବାବୁଙ୍କ ସାନ ଭାଇ ରାଜେନ୍ଦ୍ର। ତାଙ୍କର କ'ଣ ସଂଘପଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ଅର୍ଥାତ୍ ସେ ଘରକୁ ତାଙ୍କ ସାନ ପୁଅକୁ ପଢ଼ାଇବାକୁ ଆସିଥିବା ମାଷ୍ଟରଙ୍କୁ ବ୍ରଜବିହାରୀ ବାବୁ ପଚାରିଛନ୍ତି କି ତମର କ'ଣ କିଛି ସଂଘଫଙ୍ଗ ଅଛି କି?
ଅର୍ଥାତ୍ ଯେହେତୁ ସେ ଚାକର ଠାରୁ ଶୁଣିଲେ ତାଙ୍କର ଗୋଟେ ସଂଘ ଅଛି, ତାଙ୍କ ପତ୍ନୀ କହିଲେ ତାଙ୍କର ଗୋଟେ ସଂଘ ଅଛି, ତାଙ୍କ ସାନ ଭାଇ ମଧ୍ୟ କହିଲେ ତାଙ୍କର ଗୋଟେ ସଂଘ ଅଛି। ଠିକ୍ ଅଛି। ତ ଏସବୁ ପରେ, ସମସ୍ତଙ୍କ ସହିତ ଡିସ୍କସନ୍ ସରିବା ପରେ ତାଙ୍କ ସାନ ପୁଅକୁ ପଢ଼େଇକି ଆସୁଛନ୍ତି, ଫେରିକି ଆସୁଛନ୍ତି ମାଷ୍ଟ୍ରେ। ତ ସେଇ ସମୟରେ ବ୍ରଜବିହାରୀ ବାବୁଙ୍କ ସହିତ ତାଙ୍କର ଦେଖା ହେଇଛି। ତ ସିଏ ଏକଥା ଏଇଠି କହିଛନ୍ତି କି ବ୍ରଜବିହାରୀ ବାବୁ କି ମାଷ୍ଟ୍ରେ, ତୁମର ବି କେହି ସଂଘ ଫଙ୍ଘ ଅଛନ୍ତି କି, ନା ତୁମର ବି କିଛି ରୁଲ୍ ରେଗୁଲେସନ୍ ଅଛି କି? ଏକଥା ଶୁଣିକି ମାଷ୍ଟର ବି କହିଛନ୍ତି, ହଁ, ମୋର ବି ଗୋଟେ ସଂଘ ଅଛି। ଆମେ ଆପଣଙ୍କ ପୁଅକୁ କୌଣସି ପ୍ରକାର ବେଶୀ ପାଠ ପଢ଼େଇବୁନି, ଖାଲି ନୋଟ୍ ମାନେ ବହିରୁ ଦେଖିକି ନୋଟ୍ ଡାକିଦେବୁ। ତୁମ ପୁଅ ପାସ୍ ହଉ କି ଫେଲ୍ ହଉ, ଫେଲ୍ ହେଲେ ଅଧିକା ଟ୍ୟୁସନ୍ ଯିବେ, ଅଧିକା ପଇସା ଆମକୁ ଦେବେ। ଏଇଭଳି ଭାବରେ କିଛି ମାଷ୍ଟର କହିଛନ୍ତି। ତେବେ ଏଇ କଥାଟା ସେ କାହାକୁ କୁହାହେଇଛି? ତାଙ୍କର କ'ଣ ସଂଘଫଙ୍ଗ ନାହିଁ ବୋଲି ବ୍ରଜବିହାରୀ ବାବୁ କାହାକୁ ପଚାରିଲେ ନା ମାଷ୍ଟରଙ୍କୁ ପଚାରିଲେ। ମୁଁ ଆଶା କରୁଛି ଷ୍ଟୋରିଟା ଟିକେ ଟିକେ ରିମାଇଣ୍ଡ କରିବା ପରେ ଆପଣମାନଙ୍କର ସବୁ ବଢ଼ିଆ ସେ ମନେ ରହୁଥିବ। ଯଦି ପ୍ରକୃତରେ ମନେ ରହୁଛି, ମୋତେ ଟିକେ କୋଅପରେଟ୍ କରିବେ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ନିଜେ ସେୟାର କରିବେ। ଇଦର ଆପଣମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିକି ସେୟାର କରିବେ, ୟା ଫିର୍ ଟେଲିଗ୍ରାମରେ କାହାକୁ ସେୟାର କରନ୍ତୁ, ୟା ଫିର୍ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେକୌଣସି ଗ୍ରୁପ୍ରେ ଆପଣ ଅଛନ୍ତି, ସେଠି ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ସାରା ପିଲା ଆଜିକା ସମୟରେ କୋଚିଂରେ ଜଏନ୍ କରିପାରୁନାହାନ୍ତି। ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ସେତିକି ପଇସା ଆଫୋର୍ଡ଼ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ପିଲା ଗୋଟେ କୋଚିଂରେ ଜଏନ୍ କରିପାରିବ। ତ ଏଭଳି ଫ୍ରିରେ ମିଳୁଥିବା ଏଜୁକେସନ୍କୁ କୌଣସି ପ୍ରକାରେ କୁଣ୍ଠାବୋଧ ନ କରିକି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ କୋଶ୍ଚିନ୍ ଦେଖିବା। କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଏ ଯେଉଁ ମାଷ୍ଟ୍ରେ ଡାକଟା ଆପଣମାନେ ଡାକୁଛନ୍ତି, ସେଇଟା ଗୋଟେ ଅବଜ୍ଞା ସମ୍ବୋଧନ ବୋଲି କୁହାଯାଇଛି ଏଠି। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ ନା 4:30 ବେଳେ ପଢ଼େଇବାକୁ ଆସିଥିଲେ। ବୁଲୁ ମାନେ କିଏ? ତାଙ୍କର ସାନ ପୁଅ ବୁଲୁ। ଠିକ୍ ଅଛି। ରାଜେନ୍ଦ୍ର ବାବୁଙ୍କ, ବ୍ରଜବିହାରୀ ବାବୁଙ୍କ ସାନ ପୁଅ ବୁଲୁ। ବ୍ରଜବିହାରୀ ବାବୁଙ୍କ ବଡ଼ ପୁଅ, ଗୋଟେ ମିନିଟ୍, ବଡ଼ ପୁଅ, ସାନ ପୁଅ ନୁହଁ ପିଲାମାନେ, ବଡ଼ ପୁଅ ହେଉଛି ବୁଲୁ। ତାକୁ ପଢ଼େଇବାକୁ ମାଷ୍ଟର ଆସିଥିଲେ 4:30 ସମୟରେ। ତେବେ ବ୍ରଜବିହାରୀ ବାବୁଙ୍କ ସାନ ଭାଇଙ୍କ ନାମ କ'ଣ? ରାଜେନ୍ଦ୍ର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, କେତେଟାରେ ଆସିଥିଲେ? ହଁ ପିଲାମାନେ, ମାଷ୍ଟରେ ଆସିଥିଲେ 4:30 ବେଳେ। ବୁଲୁର ପାଠପଢ଼ା ସାରି ମାଷ୍ଟରେ କେତେବେଳେ ଫେରି ଯାଇଥିଲେ ନା 5ଟା 20ରେ। ବୁଲୁର ପାଠପଢ଼ା ସାରିକି ମାଷ୍ଟରେ କେତେବେଳେ ଫେରିଲେ? 5ଟା 20ରେ। ଆସିଲେ 4ଟା 30ରେ, ଯାଉଛନ୍ତି 5ଟା 20ରେ। କେତେ ମିନିଟ୍ ହେଲା ନା ସାର୍ 50 ମିନିଟ୍ ହେଲା। ଆଉ 10 ମିନିଟ୍ ହେଇଥିଲେ 60 ମିନିଟ୍ ହେଇଥାନ୍ତା। ତ ଅବଭିୟସଲି 50 ମିନିଟ୍ ହେଲା। ତ ସେ ସେଇଆ ହିଁ କହିଛନ୍ତି, ଆମେ 50 ମିନିଟ୍ ପଢ଼େଇବୁ, ପଳେଇବୁ। ବୁଲୁକୁ ମାଷ୍ଟରେ କେତେ ମିନିଟ୍ ପଢ଼ାଇଥିଲେ? 50 ମିନିଟ୍। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆମେ ସେସବୁ ବିଷୟରେ ଆଲୋଚନା କଲେ। କେତେଟାରେ ଆସିଲେ ପଢ଼େଇବାକୁ? 4ଟା 30। କେତେଟାରେ ପଢ଼ା ସାରିକି ଗଲେ? 5ଟା 20। ଟୋଟାଲ୍ ପଢ଼େଇଲେ କେତେ ସମୟ? 50 ମିନିଟ୍। ମନେ ରହିଯିବ ନା ପିଲାମାନେ? ବହୁତ ବଢ଼ିଆ ଲାଗୁଛି ନା? ମଜାଦାର ଅଛି ନା ବିଷୟଟି? ବହୁତ ବଢ଼ିଆ। ମାଷ୍ଟ୍ରେ ଓଳିକି କେତେଟା ଟ୍ୟୁସନ୍ କରୁଥିଲେ? ଛଅଟା ଟ୍ୟୁସନ୍ କରୁଥିଲେ। କେତେଟା ଟ୍ୟୁସନ୍? ଛଅଟା ଟ୍ୟୁସନ୍ କରୁଥିଲେ। ଭଲରେ ମନେ ରଖିବେ। ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ପିଲ୍ କରି, ମାନେ ମେଡ଼ିସିନ ଖାଇଲା ଭଳି ପିଏଇ ଦିଅନ୍ତି ବା ଗଳେଇ ଦିଅନ୍ତି, ଏଇଭଳି କୁହାଯାଇଛି। କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି। ପାଠ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି। ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବିନୋଦ ବାବୁଙ୍କୁ ଏକ ଅତ୍ୟାଚାରିତ ସ୍ୱାମୀ ବୋଲି କହିଥିଲେ। ବ୍ରଜବିହାରୀ ବାବୁ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାଙ୍କୁ କହିଥିଲେ ନା ବିନୋଦ ବାବୁଙ୍କୁ। ଆକ୍ଚୁଆଲି ବ୍ରଜବିହାରୀ ବାବୁ ନିଜର ଏଇ ପାରିବାରିକ ସମସ୍ୟାକୁ ନେଇକି ଯାଇଥିଲେ ଏକ ସଂଘ ପାଖକୁ। ସେହି ସଂଘରେ ବିନୋଦ ବାବୁ ମଧ୍ୟ ଏକ ସେକ୍ରେଟାରୀ ପଦରେ ଥିଲେ। ତ ସେହିଠାରେ ସେ ବିନୋଦ ବାବୁଙ୍କୁ କହିଛନ୍ତି, ସେ ନିଜେ ବ୍ରଜବିହାରୀ ବାବୁ ହେଉଛନ୍ତି ଜଣେ ଅତ୍ୟାଚାରିତ ସ୍ୱାମୀ, ଅର୍ଥାତ୍ ତାଙ୍କ ଉପରେ ତାଙ୍କ ସ୍ତ୍ରୀ ଅତ୍ୟାଚାର କରୁଛି। ଏକଥା କିଏ କାହାଙ୍କୁ କହିଛନ୍ତି? ବ୍ରଜବିହାରୀ ବାବୁ ବିନୋଦ ବାବୁଙ୍କୁ କହୁଛନ୍ତି କି ବ୍ରଜବିହାରୀ ବାବୁଙ୍କ ଉପରେ ତାଙ୍କ ସ୍ତ୍ରୀ ଅତ୍ୟାଚାର କରୁଛନ୍ତି। ଠିକ୍ ଅଛି। ବ୍ରଜବିହାରୀ ବାବୁଙ୍କ ଉପରେ ଅତ୍ୟାଚାର ହେଉଛି ତାଙ୍କ ସ୍ତ୍ରୀ କରୁଛନ୍ତି, ଏହି କଥାକୁ ବ୍ରଜବିହାରୀ ବାବୁ ବିନୋଦ ବାବୁଙ୍କୁ କହୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ ନା ସମ୍ପାଦକ ପଦରେ ଥିଲେ। ଏବେ କିଛି ସମୟ ପୂର୍ବରୁ ସେ ସବୁ ଆଲୋଚନା କଲେ କି କାହିଁକି ବିନୋଦ ବାବୁଙ୍କୁ ସେ ପଚାରିଥିଲେ, ଯାଇକି କହୁଥିଲେ ନା ଏଇ ଯେଉଁ ସ୍ୱାମୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେମାନଙ୍କର ଗୋଟେ ସଂଘ ଅଛି, ତାର ନାମ ହେଉଛି ଅତ୍ୟାଚାରିତ ସ୍ୱାମୀ ସଂଘ। ଠିକ୍ ଅଛି। ସେହି ସଂଘର ସମ୍ପାଦକ ପଦରେ କିଏ ଥିଲେ ନା ବିନୋଦ ବାବୁ। ତାଙ୍କରି ପାଖକୁ ଯାଇଥିଲେ ବ୍ରଜବିହାରୀ ବାବୁ। ତାଙ୍କର ବିଷୟ କ'ଣ ଥିଲା ନା ତାଙ୍କ ପ୍ରତି, ନିଜ ପ୍ରତି ବା ବ୍ରଜବିହାରୀ ବାବୁଙ୍କ ପ୍ରତି ସ୍ୱାମୀ ଅତ୍ୟାଚାରିତ ହେଉଛି।
ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? ମାତ୍ର 100 ଟଙ୍କା ଫିସ୍ ନିଅନ୍ତି। ଠିକ୍ ଅଛି, ସ୍ୱାମୀଙ୍କ ଦୁଃଖ ବୁଝିବା ପାଇଁ ମାତ୍ର 100 ଟଙ୍କା ନିଅନ୍ତି। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? ଶିବରାମ ବାବୁ। ସାଇକିଆଟ୍ରିଷ୍ଟ ମାନେ ମନୋବିଜ୍ଞାନୀ। ଠିକ୍ ଅଛି। ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ କିଏ ଥିଲେ? ବିନୋଦ ବାବୁ। ସାଇକୋଆର୍ଟିଷ୍ଟ କିଏ ଥିଲେ? ଶିବରାମ ବାବୁ। ଠିକ୍ ଅଛି। ସମ୍ପାଦକ କିଏ ନା ସାର୍ ବିନୋଦ ବାବୁ। ଦେଖନ୍ତୁ, ଏଠି ଲେଖା ହେଇଛି। ଆଉ ଶିବରାମ ବାବୁ କିଏ ଥିଲେ? ସାଇକୋଆର୍ଟିଷ୍ଟ ବା ମନୋବିଜ୍ଞାନୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଫିସ୍ କେତେ ଟଙ୍କା ନିଅନ୍ତି? 100 ଟଙ୍କା ନିଅନ୍ତି। ମାଷ୍ଟର କେତେବେଳେ ଆସନ୍ତି? 4ଟା 30ରେ। ଯାଆନ୍ତି କେତେବେଳେ? 5ଟା 20ରେ। ପଢ଼ାନ୍ତି କେତେ ସମୟ? ମାତ୍ର 50 ମିନିଟ୍। ଓଳିକୁ କେତେଟା କ୍ଲାସ୍ କରନ୍ତି? ଛଅଟା କ୍ଲାସ୍ କରନ୍ତି, ଛଅ ଜାଗାରେ। ଠିକ୍ ଅଛି। ଏମିତି ମନେ ରଖିଲେ ସବୁ ମନେ ରହିବ। ବନମାଳାଙ୍କର, ଏ ବନମାଳା ୱାର୍ଡ଼ଟା ପ୍ରଥମ ଥର ପାଇଁ ଶୁଣୁଛନ୍ତି, ସେ କିଏ ଅଟନ୍ତି ନା ବ୍ରଜବିହାରୀ ବାବୁଙ୍କର ବା ବ୍ରଜବାବୁଙ୍କର ସ୍ୱପତ୍ନୀ ଥିଲେ। ଠିକ୍ ଅଛି। ଏହି ବନମାଳାଙ୍କର ବୟସ କେତେ ଥିଲା ନା ମାତ୍ର 30 ବର୍ଷ ବୟସ। ବନମାଳାଙ୍କ ବୟସ କେତେ ଥିଲା? 30 ବର୍ଷ ବୟସ। ବ୍ରଜବିହାରୀଙ୍କ ବୟସ କେତେ ଥିଲା? 40 ବର୍ଷ ବୟସ। ତ ସ୍ୱାମୀଙ୍କୁ କେତେ ବର୍ଷ? 40। ସ୍ତ୍ରୀଙ୍କୁ କେତେ ବର୍ଷ? 30। ଠିକ୍ ସେ ମନେ ରହିବ ନା ପିଲାମାନେ? ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବନମାଳା ବିବାହ କଲାବେଳେ କଲେଜର କେଉଁ ଶ୍ରେଣୀରେ ପଢ଼ୁଥିଲେ? ମାନେ ତାଙ୍କ ସ୍ତ୍ରୀଙ୍କ କଥା କୁହାହେଉଛି। ବନମାଳା କିଏ? ବ୍ରଜବିହାରୀ ବାବୁଙ୍କ ସପତ୍ନୀ। ବିବାହ କରିବା ସମୟରେ ବନମାଳାଙ୍କୁ ବା ବ୍ରଜବିହାରୀ ବାବୁଙ୍କ ପତ୍ନୀଙ୍କୁ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ସେ କେଉଁ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ ନା ଆଇଏ। ଆଇଏ କ'ଣ? +2ରେ ପଢ଼ୁଥିଲେ। ବୁଝିହେଲା? ବିଏ କ'ଣ? +3। ଠିକ୍ ଅଛି। ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ, ଆଇଏର ଫୁଲ୍ ଫର୍ମ କ'ଣ? Intermediate in arts. ISC ମାନେ କ'ଣ? Intermediate in science. I com ମାନେ କ'ଣ? Intermediate in commerce. ସେମିତି ବିଏର ଫୁଲ୍ ଫର୍ମ କ'ଣ? Bachelor in arts. BSc ମାନେ କ'ଣ? Bachelor in science. BCom ମାନେ କ'ଣ? Bachelor in commerce. Clear ଅଛି? ଆଇଏ ବିଏ କହିବାର ଫୁଲ୍ ଫର୍ମ ବୁଝିଲ ତ ଏବେ? ଏଇଟାର ଅର୍ଥ ହେଉଛି ଇଣ୍ଟରମିଡ଼ିଏଟ୍। ଠିକ୍ ଅଛି। ତ ସେ କେଉଁ କଲେଜରେ କ'ଣ ପଢ଼ୁଥିଲେ? ଆଇଏ ପଢ଼ୁଥିଲେ। ଠିକ୍ ଅଛି। ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? 20 ଦିନ ଟୁର୍ କରନ୍ତି, ଆଉ 10 ଦିନ ସେ ଘରେ ରହିଯାଆନ୍ତି। ଠିକ୍ ଅଛି। ତ 20 ଦିନ ସିଏ ଟୁର୍ରେ ଯାଆନ୍ତି। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ବିନତୀ ଦେବୀ। ଅନାଦିଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ବିନତୀ ଦେବୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ବନମାଳା ଦେବୀ। ଯେଉଁ ପାରିବାରିକ କନ୍ଦଳକୁ ନେଇକି ଯେଉଁ ଅତ୍ୟାଚାର ହେଉଥିଲା ବ୍ରଜବିହାରୀ ବାବୁଙ୍କ ପ୍ରତି, ସେ ଏଇସବୁକୁ ନେଇକି କେଉଁଠିକି ଯାଇଥିଲେ ନା ସ୍ୱାମୀଙ୍କ ଅତ୍ୟାଚାରିତ ସଂଘ ପାଖକୁ ଯାଇଥିଲେ। ଠିକ୍ ଅଛି। ସ୍ୱାମୀଙ୍କ ପ୍ରତି ଯେଉଁଠି ଅତ୍ୟାଚାରିତ ହେଉଛି, ସେଥିପାଇଁ ଯେଉଁ ସଂଘ ହେଇଥିଲା ସେଇଠିକି ନେଇକି ଯାଇଥିଲେ। ସେଇଠି ସମ୍ପାଦକ ଜଣେ ଥିଲେ, ସେଇଠି ଜଣେ ସାଇକୋଆର୍ଟିଷ୍ଟ ଥିଲେ ଏବଂ ଜଣେ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତେବେ ବ୍ରଜବିହାରୀ ବାବୁ ଯେତେବେଳେ ଆସିଛନ୍ତି ଏଠିକି, ସେ ପ୍ରଥମେ ବିନୋଦ ବାବୁଙ୍କ ପାଖରେ ପହଞ୍ଚିଛନ୍ତି। ଦେନ୍ ଆଉ ଜଣଙ୍କ ପାଖରେ, କାହାଙ୍କ ପାଖରେ ପହଞ୍ଚିଛନ୍ତି ତ ଗୋଟେ ମିନିଟ୍, ଶିବରାମ ବାବୁଙ୍କ ପାଖରେ ପହଞ୍ଚିଛନ୍ତି। ତ ଯିଏକି ଶିବରାମ ବାବୁ ହେଉଛନ୍ତି ତାଙ୍କର ସାଇକୋଆର୍ଟିଷ୍ଟ। ଠିକ୍ ଅଛି। ତ ଏହା ଭିତରେ ଯେତେବେଳେ ସବୁ କାମ ସରିଛି ବ୍ରଜବିହାରୀ ବାବୁଙ୍କର, ସେ କହିସାରିକି ରିଟର୍ଣ୍ଣ କରୁଛନ୍ତି, ସେତେବେଳେ ବନମାଳା ଦେବୀ ଏଣ୍ଟ୍ରି କରୁଛନ୍ତି। ଠିକ୍ ଅଛି। ଯେତେବେଳେ ତାଙ୍କର ସ୍ୱାମୀ ରିଟର୍ଣ୍ଣ କରୁଛନ୍ତି, ସେତେବେଳେ ବନମାଳା ଦେବୀ ଆସିଛନ୍ତି। ଆଉ ଆକ୍ଚୁଆଲି ଏହି ବନମାଳା ଦେବୀ ହିଁ ସେହି ସମିତିର ଚେୟାରମ୍ୟାନ୍। ଯେଉଁଠିକି ସେ ଆସିଥିଲେ, ସେହି ସମିତିର ସେ ଚେୟାରମ୍ୟାନ୍ ବୋଲି ଏବେ ପର୍ଯ୍ୟନ୍ତ ବ୍ରଜବିହାରୀ ବାବୁ ଜାଣିନଥିଲେ କି ଏଇ ଯେଉଁ ଦୁଇ ଜଣ ସେଠାରେ ସମ୍ପାଦକ ଥିଲେ ଏବଂ ଯିଏ ଥିଲେ ତାଙ୍କର ସାଇକୋଆର୍ଟିଷ୍ଟ, ସେମାନଙ୍କୁ ଜଣା ନଥିଲା କି ବନମାଳା ଦେବୀ ହେଉଛନ୍ତି ଏହି ବ୍ୟକ୍ତିଙ୍କର ସ୍ୱାମୀ ବୋଲି। ଆଉ ଥରେ କହିବି, ବ୍ରଜବିହାରୀ ବାବୁଙ୍କୁ ଜଣା ନଥିଲା ତାଙ୍କ ପତ୍ନୀ ଏହି ସମିତିର ଚେୟାରମ୍ୟାନ୍। ଠିକ୍ ଅଛି। ଏପଟେ ଆଉ ଯେଉଁ ଏଇ ସମିତିରେ ଦୁଇ ଜଣ ବ୍ୟକ୍ତି ଏକ୍ସଟ୍ରା ଥିଲେ, ସେମାନଙ୍କୁ ଜଣାନଥିଲା କି ଏହି ଲେଡି ଜଣକ ୟାଙ୍କର ସପତ୍ନୀ ଥିଲେ ବୋଲି। ତ ସମସ୍ତେ ଏହି ସମୟରେ ବନମାଳା ଦେବୀଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏପଟେ ଏହି ଦୁଇ ଜଣ ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ତାଙ୍କ ସପତ୍ନୀ କହିଛନ୍ତି, କିଏ ହେଉଛନ୍ତି ମୋର ସ୍ୱାମୀ, ମୁଁ ମୋ ସ୍ୱାମୀଙ୍କ କଥା ବୁଝିବି, ମୁଁ ମୋ ସ୍ୱାମୀଙ୍କୁ ଭଲ ବାଟକୁ ଆଣିବା ପାଇଁ ଏଭଳି ଏକ ପ୍ରୟାସ କରିଛି। ଆଉ ବାକି ଏମାନେ ଦୁଇ ଜଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏସବୁ ଘଟଣାକୁ ଦେଖିକି। ଷ୍ଟୋରି ଏହିଭଳି କମ୍ପ୍ଲିଟ୍ ହେଇଛି। ତ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଯେତେ ସାରା କୋଶ୍ଚିନ୍ ହେବ ଏହି ଭିଡ଼ିଓ ମାଧ୍ୟମରେ ସର୍ଟ କୋଶ୍ଚିନ୍ ଭିତରେ ସବୁକିଛି ଆଲୋଚନା କରିବାକୁ। ବାକି ଏହାର ପରବର୍ତ୍ତୀ କ୍ଲାସେସ୍ରେ 2 ନମ୍ବର ସମ୍ବଳିତ କୋଶ୍ଚିନ୍ ଏବଂ 3 ନମ୍ବର ସମ୍ବଳିତ କୋଶ୍ଚିନ୍ ନେଇକି ଆସିବି। ତାହାର ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆଣିବି। ଆଶା କରିବି ଆପଣମାନେ ବିଲକୁଲ ଗୋଟେ ବି କ୍ଲାସ୍ ମିସ୍ କରିବେନି। ଏ ବିଷୟ ସରିବା ପରେ ଆପଣମାନଙ୍କର ଆର୍ଟ୍ସର ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଯେଉଁ ସାହିତ୍ୟ ଜ୍ୟୋତିର ସବୁତକ ବିଷୟ କମ୍ପ୍ଲିଟ୍ ହେଲା, ମାନେ ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ପାଇଁ। ଆଶା କରିବି ଆପଣମାନଙ୍କର ଅଲଗା କେଉଁ ଟପିକ୍ ପଢ଼େଇବା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ବିଷୟର ନାମ ସହିତ। ସପୋଜ୍ ପଲିଟିକାଲ ସାଇନ୍ସ ପଢ଼ିବେ, ପଲିଟିକାଲ ସାଇନ୍ସର କେଉଁ ବିଷୟ ପଢ଼େଇବା, ୟା ଫିର୍ ଏଜୁକେସନ୍ ପଢ଼େଇବା ତ କେଉଁ ବିଷୟ ପଢ଼େଇବା, ଲଜିକ୍ ପଢ଼େଇବା ତ କେଉଁ ବିଷୟ ପଢ଼େଇବା, ୟା ଫିର୍ ଆପଣମାନେ ମେନସନ୍ କରିପାରିବେ ଆଉ କୌଣସି ବି ସେକ୍ସନ୍ ରହିଲା ଆପଣମାନେ ମେନସନ୍ କରିବେ। ଠିକ୍ ଅଛି, ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଇଜାଜତ ଦିଅନ୍ତୁ, ରହିଲି। Thank you so much, all the best ପିଲାମାନେ। ନ୍ୟୁ ଇୟର୍ ଏନ୍ଜୟ କରୁଛନ୍ତି, ବଟ୍ ଟିକେ ସଜାଗ ରୁହନ୍ତୁ। Thank you so much, all the best, Jay Jagannath.